ଦୋଳଗୋବିନ୍ଦ ବାରିକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ଯାହା ଆଶା କରାଯାଉଛି ଆଉ 12ରୁ 14 ଘଣ୍ଟାର ସମୟ ଲାଗିବ। ଏହାର ଭିତରେ ଆପଣ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ ଧୀରେନ ନାୟକଙ୍କ ଘର ନିକଟରେ। ଧୀରେନ ନାୟକ ହେଉଛନ୍ତି ଜଣେ ଶ୍ରମିକ, ଯିଏକି ବର୍ତ୍ତମାନ ସମୟରେ ଉତ୍ତରକାଶୀ ଟନେଲ ଭିତରେ ଫସି ରହିଛନ୍ତି। ତାଙ୍କ ପରିବାର ବର୍ଗଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଯେତେବେଳେ 12ରୁ 14 ଘଣ୍ଟା ଭିତରେ ତାଙ୍କର ପୁଅ ବାହାରକୁ ବାହାରିବେ, ସୁଡ଼ଙ୍ଗ ବାହାରକୁ, ସେମାନେ କେତେ ଖୁସି ଅଛନ୍ତି ଏବଂ ଯେତେବେଳେ ଏତେ ଦିନ ବିତି ଯାଇଛି, ପାଖାପାଖି 12-13 ଦିନ ବିତିଗଲାଣି, ୟା ଭିତରେ କେମିତି ଦିନ କାଟୁଛନ୍ତି ସେମାନେ, କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ହଁ, ଦେଖନ୍ତୁ ସୌମ୍ୟା, ଆମେ ବର୍ତ୍ତମାନ ଅଛେ ବାଙ୍ଗିରିପୋଷି ବ୍ଲକ ଚନ୍ଦନପୁର ପଞ୍ଚାୟତର ଇଏ ହଉଛି ବେଢାକୁଦର ଗାଁ। ଏ ବେଢାକୁଦର ଗାଁ, ଏଇ ଯୋଉ ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ଇଏ ହଉଛି ଧୀରେନ ନାୟକଙ୍କ ଘର, ଯିଏକି ଆଜିକୁ 12 ଦିନ ହେଲାନି ଟନେଲରେ ଫସି ରହିଛନ୍ତି। ତେବେ ଯୋଉଭଳି ଭାବରେ ଆପଣ ପଚାରୁଥିଲେ କି ଯୋଉ ପରିବାର ବର୍ଗଙ୍କର କେମିତିଆ କଣ ତାଙ୍କର ପ୍ରତିକ୍ରିୟା ରହିଛି, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଚଳିତ ମାସ 12 ତାରିଖରୁ ଆଜି 12 ଦିନ ହେଲାନି ସେମାନେ ଟନେଲ ଭିତରେ ଫସି ରହିଛନ୍ତି ଏବଂ ଖୁବ ଧୈର୍ଯ୍ୟର ସହିତ ପରିବାର ବର୍ଗ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେମାନଙ୍କର ଯୋଉ ମା ଅପେକ୍ଷା କରିଛି ପୁଅ କେତେବେଳେ ସେଠାରୁ ଉଦ୍ଧାର ପାଇବ, ସ୍ତ୍ରୀ ଅପେକ୍ଷା କରିଛି ସ୍ତ୍ରୀ ସ୍ୱାମୀ କେତେବେଳେ ଉଦ୍ଧାର ପାଇବ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ତାଙ୍କର ବାପା ଟନେଲ ଭିତରୁ କେତେବେଳେ ଉଦ୍ଧାର ପାଇବ ଏବଂ ଘରକୁ କିଭଳି ଭାବରେ ଫେରିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ପରିବାର ବର୍ଗଙ୍କୁ ଆମେ ଧନ୍ୟବାଦ ଦେବା, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସେମାନେ ଧୈର୍ଯ୍ୟର ସହିତ ଦୀର୍ଘ 12 ଦିନ ଧରି ସେମାନେ ଅପେକ୍ଷା କରିଛନ୍ତି ଏବଂ ଯୋଉ ସିଚୁଏସନ ସେମାନେ ନିଜେ ନିଜେ ଦେଖୁଛନ୍ତି, ବିଭିନ୍ନ ସମୟରେ ଟିଭିରେ ଦେଖୁଛନ୍ତି, ପେପରରେ ଦେଖୁଛନ୍ତି ଏବଂ ସେଇ ଶୁଭ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେମାନେ ସେଠାରୁ ଉଦ୍ଧାର ପାଇବେ ବା ମୃତ୍ୟୁର ଯୋଉ ଯନ୍ତ୍ରଣାରେ ଯୋଉ ସେମାନେ ଫସି ରହିଛନ୍ତି ଦୀର୍ଘ 12 ଦିନ ହେଲାନି, ସେମାନେ କେତେବେଳେ ସେଠାରୁ ସେମାନେ ଉଦ୍ଧାର ପାଉଛନ୍ତି। ତେବେ ଯୋଉଭଳି ଭାବରେ ଆପଣ କହୁଥିଲେ କି ଆହୁରି 12ରୁ 14 ଘଣ୍ଟା ସମୟ ଲାଗିବ, ଯେହେତୁ ଯେତେ ସମୟ ବଢି ବଢି ଚାଲିଛି ପରିବାର ବର୍ଗଙ୍କର ତାଙ୍କର ଉଦ୍ବେଗ ମଧ୍ୟ ସେତେ ବଢି ବଢି ଚାଲିଛି। ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଆମେ ଆଲୋଚନା କରୁଥିଲୁ ତାଙ୍କ ପରିବାରଙ୍କ ସହିତ ଏବଂ ତାଙ୍କ ମା ମଧ୍ୟ ଥିଲେ ଆମ ସହିତ, ସିଏ ଯୋଉଭଳି ଭାବରେ କହୁଥିଲେ ତାଙ୍କ ଆଖିର ଲୁହ ଶୁଖୁନି, ଘରେ ଭଲ ଭାବରେ ରୋଷେଇ ହଉନି, 12 ଦିନ ହେଲାନି କେହି ଶାନ୍ତିରେ ମୁଠେ ଦାନା ଖାଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଯୋଉ ସିଚୁଏସନ ବା ଏ ଯୋଉ ଘଟଣା ନିଶ୍ଚିତ ଭାବରେ ଅତି ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ସମସ୍ତଙ୍କ ଆଖିରେ ସେଇ ଗୋଟିଏ ଯୋଉଭଳି ଭାବରେ ଚିତ୍ର ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି ଯେ କେତେବେଳେ 41 ଜଣ ଯୋଉଭଳି ଭାବରେ ଯୋଉ ଟନେଲ ଯୋଉ ଫସି ରହିଛନ୍ତି ଯୋଉ ଶ୍ରମିକ ମାନେ, ସେମାନେ କେତେବେଳେ ଉଦ୍ଧାର ପାଇବେ ଏବଂ 41 ପରିବାର ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ, କେତେବେଳେ ସମସ୍ତଙ୍କୁ ଉଦ୍ଧାର କରାଯିବ ଏବଂ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ତେଣୁ ଏଇ ଯୋଉ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସାରା ଭାରତରେ କହିବା ପାଇଁ ଗଲେ ଏକ ପ୍ରକାରର ଯୋଉଭଳି ଭାବରେ ଅପେକ୍ଷା ବଢି ବଢି ଚାଲିଛି। ଯୋଉଭଳି ଭାବରେ ଯୋଉ ଆପଣ କହୁଥିଲେ ଯେ ଟନେଲରୁ ଯୋଉଭଳି ଭାବରେ ଗତ କାଲିଠାରୁ ଯୋଉଭଳି ଭାବରେ ଯୋଉ ଉଦ୍ଧାର କାର୍ଯ୍ୟ ଯୋଉ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲୁ ଚାଲୁ ଯୋଉଭଳି ଭାବରେ ଯୋଉ ବ୍ଲେଡ ଭାଙ୍ଗିଯିବା ଫଳରେ ପୁଣି ଯୋଉ ସେଠାରୁ ପୁଣି ରକ୍ ଲାଗିଛି ଏବଂ ପୁଣି ଆଜି ସକାଳଠୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି। ତେଣୁ ଇଏ ଯୋଉ ପୁଣି ଆହୁରି ଯୋଉ 12ରୁ 14 ଘଣ୍ଟାର ଯୋଉ ସମୟ ରହିଛି, ନିଶ୍ଚିତ ଭାବରେ ଇଏ ସମୟ ପରିବାର ବର୍ଗଙ୍କ ପାଇଁ ନିଶ୍ଚିତ ଭାବରେ ଦୁଃଖଦ କଥା ଏବଂ ସେମାନଙ୍କର ଯୋଉ ଅପେକ୍ଷାର ଯୋଉ ଅନ୍ତ କେତେବେଳେ ଘଟିବ ସେମାନେ ମଧ୍ୟ
ନିହାତି ଭାବରେ ଦୋଳଗୋବିନ୍ଦ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଅପେକ୍ଷାର ଅନ୍ତ କେତେବେଳେ ଘଟିବ ଏକଥା ପରିବାର ବର୍ଗ ଚିନ୍ତା କରୁଛନ୍ତି, କାରଣ ଅନେକ ଦିନ ହେଲାଣି, ପାଖାପାଖି 12ରୁ 13 ଦିନ ହେଇଗଲାଣି ଫସି ରହିଛନ୍ତି ଶ୍ରମିକମାନେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ସମୟ ଯେତେ ଯେତେ ଗଡୁଛି ସେତେ ପରିବାର ବର୍ଗ ମଧ୍ୟ ସେତେ ବ୍ୟତିବ୍ୟସ୍ତ ହେଉଛନ୍ତି କେତେବେଳେ ସେମାନଙ୍କର ପୁଅ ବା ସ୍ୱାମୀ ଘରକୁ ଫେରି ଆସିବେ। ବହୁତ ବହୁତ ଧନ୍ୟବାଦ।